ରାଜଧାନୀରୁ ପୁଣି ଠାବ ହେଲା ଧଳା ଜହର। କେଶୁରା ଅଞ୍ଚଳରୁ 550 ଗ୍ରାମ ବ୍ରାଉନ ସୁଗର ସହ 35 ଲକ୍ଷ ଟଙ୍କା ଜବତ, ଦୁଇ ଗିରଫ। ଶହୀଦନଗର ପୋଲିସ ଓ କ୍ୟୁଏଟିର ମିଳିତ ଚଢ଼ଉରେ ସଫଳତା। କାଲି ଆସିବ ଅନଲକ୍ ନିଷ୍ପତ୍ତି। ରାଜ୍ୟର 25 ଜିଲ୍ଲାରେ କଟକଣା ଅଧିକ କୋହଳ ସମ୍ଭାବନା। କଟକ, ଖୋର୍ଦ୍ଧା ଓ ପୁରୀରେ ଉଠି ନପାରେ। ଜିମ୍, ପାର୍ଲର, ସ୍ପା ଖୋଲିବ କି ନାହିଁ? ସାରା ରାଜ୍ୟରେ ବସ୍ ଚଳାଚଳ ଉପରେ ନଜର। ଗତ 24 ଘଣ୍ଟାରେ 2074 ପଜିଟିଭ, 65 ମୃତ। ଷ୍ଟାର କପଲ ବିବାଦରେ ହେବ କି ଆପୋଷ ସମାଧାନ? ଆଜି ପୁଣି କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ଓ ଅଭିନେତ୍ରୀ ବର୍ଷା। ମଧ୍ୟସ୍ଥତା କେନ୍ଦ୍ରରେ ଆଲୋଚନା, ପୂର୍ବରୁ 9 ତାରିଖରେ ହୋଇଥିଲେ ହାଜର। ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିରେ ନବରଙ୍ଗପୁର ବାଲିଝରର କୁନି ଝିଅ ମଞ୍ଜୁଳା। ବିଷଧର ସାପ କାମୁଡ଼ାରେ ଆକ୍ରାନ୍ତ ହୋଇ ମାସେ ହେବ ଯନ୍ତ୍ରଣାରେ ହେଉଥିଲେ ଛଟପଟ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରା ଅନୁମତି ନେଇ ଖପ୍ପା ସୁପ୍ରିମକୋର୍ଟ। ନିଜ ଆଡୁ ମାମଲା ରୁଜୁ କଲେ ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ର ଓ ଯୋଗୀ ସରକାରଙ୍କୁ ନୋଟିସ୍। ଚଳିତ ବର୍ଷ ଓଡ଼ିଶାରେ ବୋଲବମ୍ ଭକ୍ତଙ୍କ ଉପରେ ଲାଗିଛି କଟକଣା। ଏବଂ ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସକାଳ ଧୂପ ପରେ ବାହାରିଲା ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଟୋକନ ଦେଖାଇ ମହାପ୍ରସାଦ ପାଉଛନ୍ତି ଶ୍ରଦ୍ଧାଳୁ।